ଜୀବନ କାହାଣୀ ଉପରୁ ଉଠିଲା ରହସ୍ୟ। ପର୍ଦ୍ଦାଫାଶ ହେଲା ରେଖାଙ୍କ ଅବିବାହିତ କାହାଣୀ। ରେଖା ଦି ଅନଟୋଲ୍ଡ ଷ୍ଟୋରିରେ ରହିଛି ରେଖାଙ୍କ ଜୀବନୀ। ରେଖା ଜଣେ ସମଲିଙ୍ଗୀ ବୋଲି ଷ୍ଟୋରି ଲେଖକଙ୍କ ଦାବି। ପୁସ୍ତକକୁ ନେଇ ଏବେ ବଲିଉଡରେ ହଇଚଇ। ବଲିଉଡର ଲାସ୍ୟମୟୀ ଅଭିନେତ୍ରୀ ରେଖାଙ୍କ ସୌନ୍ଦର୍ଯ୍ୟ, ପ୍ରେମ ଓ ବୈବାହିକ ଜୀବନକୁ ନେଇ ଭାରତୀୟମାନଙ୍କ ମନରେ ଉତ୍ସୁକତା ଲାଗି ରହିଥାଏ। ବଲିଉଡରେ ଦୀର୍ଘ ସମୟ ଧରି ରାଜୁତି କରିଥିବା ରେଖା ଏବେ ବି ପରିଣତ ବୟସରେ ଦର୍ଶକଙ୍କୁ ଘାଇଲା କରିଥାନ୍ତି। ତାଙ୍କ ସେକ୍ସି ଲୁକ୍ ଏବେ ବି 80 ବର୍ଷର ବୁଢ଼ାଙ୍କୁ ଟୋକା କରିଦେଇଥାଏ। ରେଖାଙ୍କ ସହିତ ଅମିତାଭ, ଜିତେନ୍ଦ୍ର, ବିନୋଦ ମେହେର, ସଞ୍ଜୟ ଦତ୍ତ ଓ ଅକ୍ଷୟ କୁମାରଙ୍କ ଭଳି ଏକାଧିକ ବଲିଉଡ ଅଭିନେତାଙ୍କ ଆଫେୟାର୍ସ ଥିବା ଶୁଣାଯାଇଛି। କିନ୍ତୁ ଏହି ଆଫେୟାର୍ସ କେବଳ ଶୁଣା କଥାରେ ହିଁ ରହିଯାଇଛି। କିନ୍ତୁ ଏବେ ରେଖାଙ୍କ ଉପରେ ଏକ ପୁସ୍ତକ ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ବଲିଉଡରେ ହଇଚଇ। ପୁସ୍ତକର ନାଁ ରହିଛି ରେଖା ଦି ଅନଟୋଲ୍ଡ ଷ୍ଟୋରି ବା ରେଖାଙ୍କ ବ୍ୟକ୍ତିଗତ ଜୀବନର ଅକୁହା କାହାଣୀ, ଯାହାକୁ ଲେଖିଛନ୍ତି ୟାସିର ଉସ୍ମାନ। ଏହି ପୁସ୍ତକରେ ଉସ୍ମାନ ରେଖାଙ୍କ ବ୍ୟକ୍ତିଗତ ଜୀବନର ଅନେକ କାହାଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି, ରେଖା ଜଣେ ସମଲିଙ୍ଗୀ। ସେ ତାଙ୍କ ମ୍ୟାନେଜର ତଥା ଫର୍ଜାନା ନାମକ ଜଣେ ମହିଳାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଫର୍ଜାନା ଗତ 3 ଦଶନ୍ଧି ଧରି ରେଖାଙ୍କ ପାଖେ ପାଖେ ରହି ଆସୁଛନ୍ତି। ସେ ହିଁ ରେଖାଙ୍କ ଜୀବନସାଥୀ ବୋଲି ଲେଖକ ୟାସିର ଦାବି କରିଛନ୍ତି। ଆହୁରି ସେ କହିଛନ୍ତି, ରେଖାଙ୍କ ବେଡରୁମ୍କୁ କେବଳ ଫର୍ଜାନାଙ୍କୁ ହିଁ ଅନୁମତି ଥିଲା, ଯେତେବେଳେ କି ରେଖାଙ୍କ ଘର କାମବାଲିଙ୍କୁ ମଧ୍ୟ ଏହି ଅନୁମତି ନଥିଲା। ସେ ହିଁ ରେଖାଙ୍କ ଜୀବନଚର୍ଯ୍ୟା କଥା ବୁଝନ୍ତି। ରେଖା କେଉଁଠାକୁ ଯିବେ, କ'ଣ ଖାଇବେ, କ'ଣ ପିନ୍ଧିବେ, ସେ ସବୁ କଥା ବୁଝନ୍ତି ଫର୍ଜାନା। ରେଖାଙ୍କ ପ୍ରତି ମିନିଟ୍ର କଥା ସେ ହିଁ ବୁଝିଥାନ୍ତି ବୋଲି ଲେଖକ ୟାସିର ପୁସ୍ତକରେ ଲେଖିଛନ୍ତି। 1980 ମସିହାରେ ରେଖାଙ୍କ କେଶ ବିନ୍ୟାସକାରୀ ଭାବେ ଆସିଥିଲେ ଫର୍ଜାନା। 6 ବର୍ଷ ପରେ ସେ ବନିଗଲେ ରେଖାଙ୍କ ବ୍ୟକ୍ତିଗତ ସହାୟିକା। ଏହାପରେ 1988 ମସିହାରେ ଫର୍ଜାନାଙ୍କୁ ରେଖାଙ୍କ ବେଡରୁମ୍କୁ ଯିବାକୁ ମିଳିଥିଲା ଅନୁମତି। କୌଣସି ପାରିବାରିକ କାର୍ଯ୍ୟକ୍ରମରେ ଦୁହେଁ ପତି ପତ୍ନୀ ଭଳି ବ୍ୟବହାର କରନ୍ତି ବୋଲି ରେଖାଙ୍କ ଭିଣୋଇ ଅନିଲ ଗୁପ୍ତା କହିଛନ୍ତି। କିନ୍ତୁ ଫର୍ଜାନାଙ୍କ ସମ୍ପର୍କରେ ରେଖା କୁହନ୍ତି, ଫର୍ଜାନା ନୁହନ୍ତି, ସେ ନିଜେ ହେଉଛନ୍ତି ତାଙ୍କ ମନର ମଣିଷ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ନ୍ୟୁଜ୍ ଦେଖିଲା ପରେ କ'ଣ ଚିନ୍ତା କରୁଛନ୍ତି? ଲେଖକ ୟାସିର ଲେଖିଥିବା କଥା, ରେଖା ଜଣେ ସମଲିଙ୍ଗୀ, ତାହା ସତ ନା ମିଛ ଗପ? ଆପଣଙ୍କ ସୁଚିନ୍ତିତ ମତାମତ ଆମ କମେଣ୍ଟ ବକ୍ସରେ ନିହାତି ଦିଅନ୍ତୁ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।